ଜରରୁ ସୁସ୍ଥ ହେବା ପରେ ମହାବାହୁ ସୋମବାର ନବଯୌବନ ବେଶରେ ଦର୍ଶନ ଦେବେ। ଏଥର ଉଭାଯାତ୍ରା ନଥିବାରୁ ଓ ତା ପରଦିନ ଘୋଷଯାତ୍ରା ଥିବାରୁ ମାତ୍ର 3 ଘଣ୍ଟା ପାଇଁ ନବଯୌବନ ଦର୍ଶନ ସୌଭାଗ୍ୟ ପାଇବେ ଶ୍ରଦ୍ଧାଳୁ। ଆସନ୍ତାକାଲି ସକାଳ 6ଟାରେ ଚଳା ଅପସର ପରେ 7ଟା 30 ସୁଦ୍ଧା ଅଣସର ତାଟି ଓ ପଟିଦିଅଁ ବିସର୍ଜନ ହେବେ। ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ପରିମାଣିକ ଟିକେଟ ଦର୍ଶନ ବ୍ୟବସ୍ଥା ହୋଇଛି। ପରେ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ସାହାଣମେଳା ଦର୍ଶନ କରିବେ ଶ୍ରଦ୍ଧାଳୁ। ସେପଟେ ପରଦିନ ଘୋଷଯାତ୍ରା ରହିଥିବାରୁ ଆଜି ରଥଟଣାର ମକଡ୍ରିଲ୍ କରିଛି ପୋଲିସ।
ଆମେ ଚେଷ୍ଟା କରୁଛୁ ଠିକ୍ ସମୟରେ ନବଯୌବନ ଦର୍ଶନ ହେବ ବା ଆମର ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବେ ଆନନ୍ଦରେ, ଭୋଗ ବାହାରିବ, ଇଏ କରିବ। ଏବଂ ମୋ ଇଚ୍ଛା ଯେଉଁ ଖରା ହେଉଛି, ଯେମିତି ପ୍ରଭୁ ଶୀଘ୍ର ରଥକୁ ବାହାରିବେ, ରଥାରୂଢ଼ ଭଗବାନ ହେବେ। ଆମେ ଚାହୁଁଛୁ ସକାଳ 6ଟା 7ଟା ସୁଦ୍ଧା ପହଣ୍ଡି ବିଜେ କରିବୁ ଜଗନ୍ନାଥଙ୍କୁ। ଏଇଟା ଆମ ଇଚ୍ଛା ଭିତରେ ଅଛି, ଜଗନ୍ନାଥଙ୍କ ଇଚ୍ଛା।
କି ଗୋଟେ ଗ୍ରାଉଣ୍ଡରେ ଆମେ ଫିଜିକାଲି ସେଟା ଆମେ କରିକେ ରିହର୍ସାଲ କରିକେ ଦେଖୁଛୁ। ପେପରରେ ତ ବହୁତ ଗୁଡ଼ିଏ ଜିନିଷ କରାହେଇଛି, ରିହର୍ସାଲ କରାହେଇଛି, ବ୍ରିଫିଂ କରାହେଇଛି, ବଟ୍ ଏବେ କ'ଣ ଅଛି କି ଫିଜିକାଲି ସେମାନେ କରିଦେଲା ପରେ ଆମର ବେଟର କୋଅର୍ଡିନେସନଟା ହେଇପାରିବ। କୋଅର୍ଡିନେସନ କେମିତି ହାତର ଇସାରା କଲେ କି কোনো ଗୋଟେ ଫ୍ଲାଗର ଇସାରା କଲେ ଆମେ କାମ ଆରମ୍ଭ କରିବା, ବିଗୁଲର କେମିତି ବାଜିବ, ବିଗୁଲର ବାଜିଲେ କେମିତି ଯିବା, କେଉଁ ବିଗୁଲ ବାଜିଲେ ଆମେ ରହିଯିବା, ସେ ସବୁ କୋଅର୍ଡିନେସନ ପରଫେକ୍ଟ ହେଇଯାଉ, ପୋଲିସ ଆରେଞ୍ଜମେଣ୍ଟ ଆମର ପରଫେକ୍ଟ ହେଇଯାଉ, ସେଥିପାଇଁ ଆମେ ଏଇଟା ପ୍ରପର କୋଅର୍ଡିନେସନ କରୁଛୁ।
ଭିଡ଼ ଭିତରେ ରଥ କିଭଳି ଟଣାଯିବ, ଇନର ଓ ଆଉଟଡୋର କର୍ଡନ କିଭଳି ରହିବ, ସେ ନେଇ ମକଡ୍ରିଲ୍ ହୋଇଛି। ପୁରୀ ସାହି ବାସିନ୍ଦା ଓ ସେବାୟତମାନଙ୍କ ସହ ଆଲୋଚନା ପରେ ପ୍ରସ୍ତୁତ ହୋଇଛି ଟ୍ରାଫିକ୍ ପ୍ଲାନ୍। ଟ୍ରାଫିକ୍ ବ୍ୟବସ୍ଥାକୁ 14ଟି ସେକ୍ଟର ଓ 29ଟି ଜୋନ୍ରେ ବିଭକ୍ତ କରାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ବସ୍ ଏବଂ ରେଗୁଲାର ବସ୍ ପାଇଁ ସ୍ୱତନ୍ତ୍ର ରୁଟ୍ ପ୍ଲାନ୍ ହୋଇଛି। ରଥଯାତ୍ରା ସମୟରେ ପୁରୀକୁ 125ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ତଟ ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଆମର ଯଥାସମ୍ଭବ ଆମେ ଚେଷ୍ଟା କରିବୁ କାହା କିଏ ଜଣକୁ ବି କିଛି ଅସୁବିଧା ହେବ ନାହିଁ। ବଟ୍ ଆପଣମାନେ ଏପ୍ରିସିଏଟ୍ କରିପାରିବେ, ବହୁତ ବହୁତ ସଂଖ୍ୟାରେ ଲୋକ ଆସିବେ। ତ ଯଦି କାହାକୁ କିଛି ବି ଅସୁବିଧା ହେଉଛି, ଆମର ଟ୍ରାଫିକ୍ କଣ୍ଟ୍ରୋଲ ରୁମକୁ ଜଣେଇଲେ ଆମେ ଇମିଡ଼ିଏଟଲି ସେ ଯାହା ତାଙ୍କର ଗ୍ରିଭାନ୍ସ ଅଛି ତା ସମାଧାନ କରିବୁ। ଆମ ଟ୍ରାଫିକ୍ ଲୋକ ଏନସିଓର କରିବେ କି କିଏ ବି ଗାଡ଼ି ଧରିକି ସେ ରୋଡ ଉପରକୁ ଯାଇପାରିବନି। ଯେଉଁମାନେ କ୍ରାଉଡ କଣ୍ଟ୍ରୋଲରେ ଅଛନ୍ତି, ସେମାନେ ଇନସିଓର କରିବେ କି ଖାଲି ଯେ ରୋଡରେ ପବ୍ଲିକ ଆଲାଉଡ୍ ଅଛନ୍ତି, ସେମାନେ ଚାଲିକି ବଡ଼ ଦାଣ୍ଡକୁ ଯିବେ।
ପୁରୀରୁ ସାକ୍ଷୀଗୋପାଳ, ସାକ୍ଷୀଗୋପାଳରୁ ପିପିଲି, ପିପିଲିରୁ ଉତ୍ତରା ତିନିଟା ଇଣ୍ଟରସେପ୍ଟର ଭେହିକିଲ୍ ରହିବ। ତା ଉପରେ ଜଣେ ଡିଏସ୍ଟି ରହିବେ, ଡେପୁଟି ସୁପରିଟେଣ୍ଡେଣ୍ଟ ଟ୍ରାଫିକ୍। ତା ଉପରେ ଜଣେ ଡିସିଟି ତାଙ୍କୁ କଣ୍ଟ୍ରୋଲ କରିବେ। ପ୍ରତ୍ୟେକ ଗାଡ଼ିରେ ଆମର ଦର ତାଲିକା ଲାଗିବ, ଯେଉଁଟା ଗଭର୍ଣ୍ଣମେଣ୍ଟ ରେଟ୍। ଯିଏ ନ ଲଗେଇଥିବ ତାକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାର ବାର ସେମାନଙ୍କୁ ଆସୋସିଏସନକୁ ଡାକି ମିଟିଂ କରି କୁହାଯାଇଛି, ଇନଡିସିପ୍ଲିନ୍ ଯିଏ କରିବ, ଲୋକଙ୍କଠୁ ଯଦି ଖବର ଆସିଲା, ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମେ ଚେଷ୍ଟା କରିଛୁ କି ଆମର ଏକ୍ସଟ୍ରା କଣ୍ଟ୍ରୋଲ ରୁମ୍ ତିଆରି କରିକି ଆମର ଯେଉଁ ଯାହା ଆପଣ ଦେଖିଥିବେ, ଯାତ୍ରୀମାନଙ୍କ ସେଠି ରହିବା ପାଇଁ ବ୍ୟବସ୍ଥା ବହୁତ କରାହେଇଛି ଆମର ରେଲୱେ ଷ୍ଟେସନ ଚାରିପଟେ। ଏଥର ଆମେ ଗୋଟେ ନୂଆ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କରେଇଛୁ, ଯେଉଁଟା ହେଲା ଫେସ୍ ରେକଗ୍ନିସନ୍ ସିଷ୍ଟମ, FRS, ଯେଉଁଥିରେ ଆମର SCRB ADG ସାର୍ଙ୍କୁ ରିକ୍ୱେଷ୍ଟ କରିକି ଆମେ ଏଇଟା ଏ ଯେଉଁ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ରେ ସେଠି ଲଗା ହେଇଛି ମେସିନ୍ଟା। ସେଥିରେ ଯାହା ଯେଉଁ ଆମର ପିକ୍ ପକେଟ୍ ମାନେ ଚୋର ଚମାର ମାନେ ଆସନ୍ତି, ଯେଉଁ ଆମର ଯାତ୍ରୀମାନଙ୍କୁ ହଇରାଣ କରନ୍ତି, ତାଙ୍କର ଖାଲି ମୋବାଇଲରେ ଫଟୋ ନେଇକି ଆମେ ଯଦି ଛାଡ଼ିବୁ, ସେଇଟା ଆମକୁ ଆଇଡେଣ୍ଟିଫାଏ କରିବାକୁ ବହୁତ ସୁବିଧା ହେବ କି ଏମାନେ କିଏ ଏସବୁ ବଦମାସି କରୁଛନ୍ତି। ତ ସେଇଟା ଆମର ଆରପିଏଫ୍ର ଯେଉଁ ତାଙ୍କର ଡ୍ରୋନ୍ ସିଷ୍ଟମ୍ ଆମେ ଏଥର ୟୁଟିଲାଇଜ୍ କରୁଛୁ, ଏକ୍ସଟ୍ରା CCTV ଲଗେଇଛୁ ଏଥର ଆମେ।
ରାଜ୍ୟରେ ହିଟ୍ ୱେଭ୍ ପ୍ରକୋପ ଜାରି ରହିଥିବା ବେଳେ ରଥଯାତ୍ରା ସମୟରେ ସମସ୍ତ ପୋଲିସଙ୍କ ପାଖରେ ମହଜୁଦ ରହିବ ପାଣି ଓ ORS। ପୁରୀରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।